ବର୍ତ୍ତମାନ ଆମେ ପହଞ୍ଚିଲୁ ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତ ବ୍ରହ୍ମପୁର ଅଲେଖ ମଠଠାରେ। ଏହି ମଠରେ ବହୁ ସମସ୍ୟା ଦେଖିବାକୁ ମିଳିଥିଲା। ଏବେ କ'ଣ କୁହନ୍ତି ମଠ ବାବା ଓ ଭକ୍ତମାନେ?
ଗୋଟେ ମାନେ ମନ୍ଦିରର ସେବା କରିବୁ, ଗଛ ଲଗେଇବୁ, ସେଇ ପ୍ରପୋଜାଲରେ ଆଜି ଆମେ ଏଇ କାର୍ଯ୍ୟକ୍ରମଟି ହାତକୁ ନେଇଛୁ।
ଦେହୁରୀ, ଘର ବ୍ରହ୍ମପୁର, ସବଜନ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ସମୟ ତ ପ୍ରତ୍ୟହ ଡେଲି ଘଣ୍ଟେ 2 ଘଣ୍ଟା ସମୟ ମୁଁ ଦେଉଛି। ତେଣୁ ଏମିତି ଆବାହମାନ କାଳରୁ ଯେଉଁମାନେ ବି ସବୁ ଭକ୍ତ ଥିଲେ, ସେମାନେ ସମସ୍ତେ ବି ଏମିତି ଗୁରୁଦ୍ୱାରକୁ ଆସିକି ମାନେ ଝାଡ଼ୁ ଝପଟ ଖଟିବାଟା ଏମିତି ସବୁ ସମସ୍ତେ ବି କରନ୍ତି। ଯେଉଁ ଅଛି ଏମିତି ତ ବହୁତ ବହୁତ କିଛି ଅଛି।
ମୋ ନାଁ ସାଧୁ ବୈଷ୍ଣବ ଚରଣ ଦାସ। ହଁ, ଏଇ ଗାଁରେ ବର୍ତ୍ତମାନ ବ୍ରହ୍ମପୁର ଗ୍ରାମରେ ଅଛନ୍ତି 60-70 ଜଣ ଭକ୍ତମାନେ। ସେମାନେ ଆସିକି ଅନେକ କିଛି କାମ କରନ୍ତି। ଯେତେବେଳେ ମଠରେ କାମ ହୁଏ ସାହାଯ୍ୟ କରନ୍ତି ଏବଂ ନୀତିକାନ୍ତିରେ ମଧ୍ୟ ଏ କାଠ ପାଇଁ, ପ୍ରଭୁଙ୍କର ଯେଉଁ ଧ୍ୱନି ପାଇଁ କାଠ ଆସିକି ହାଣନ୍ତି। ଯେଉଁ ବର୍ତ୍ତମାନ ପର୍ଯ୍ୟଟନ ବିଭାଗର ମାନ୍ୟତା ପାଇଛି, ସେ କାମ ଅଧା ଖଣ୍ଡେ ହେଇଛି, ଆଉ ଅଧା ଖଣ୍ଡେ ରଖିଦେଇକି ଯାଇଛନ୍ତି।